ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଞ୍ଜ ଆମ ସ୍ୱାଗତ ସୁନ୍ଦର ନୂଆ ବ୍ଲଗ୍କୁ ଏଠି। ଆଉ ଆଜି ବନେଇ ଯାଉଛି ଆମ ଘରେ ଆଜି ଶୁଖୁଆ ତରକାରୀ। କେଉଁ ଶୁଖୁଆ ଏଇଟା? ବୋଧେ ଆପଣ ଜାଣିସାରିଥିବେ କି ଶୁଖୁଆଟି। ଆପଣ ଦେଖିଲେ ଶୁଖୁଆ, ଆପଣ ଜାଣିପାରିବେ କେଉଁ ଶୁଖୁଆଟି। ତ ଚାଲନ୍ତୁ, ଭିଡ଼ିଓ ଆପଣ ଲେଟ୍ କରିବାନି, ଭିଡ଼ିଓ ଛୋଟ କରିବା, ବେଶୀ ବଡ଼ ବନେଇବାନି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବନାଯାଉଛି।
ତ ଫାଷ୍ଟ ଆମେ କ'ଣ କରିବା, ଏବେ ଶୁଖୁଆଟାକୁ କଡ଼େଇରେ ତାକୁ ଭାଜିବା ତେଲରେ। ଆଉ ମୁଁ ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଅଲରେଡ଼ି ମୁଁ ଶୁଖୁଆଟା ପକାଇଥିଲି। ଇଏ ସାଇଡ଼ରେ ଟମାଟର ଏଠି, ଆଉ ବିନା ଟମାଟର ଇଏ ରହିଲା ଆଳୁ, ଟମାଟର, ଦେନ୍ ଆମର ହଳଦୀ, ତେଲ, ଲଙ୍କାଗୁଣ୍ଡ ଇଏ ସବୁ ରହିଲା। ଆଉ ବିନା ଟମାଟରରେ ଶୁଖୁଆ ଜମା ଟେଷ୍ଟ ଆସିବନି। ତ ୟାକୁ କିଛି ସମୟ ପାଇଁ ଭଜାଯିବ, ଯେଉଁଟାକି ଯେପର୍ଯ୍ୟନ୍ତ ଟିକେ ହାଲକା ଲାଲ ନ ହେଇଛି ସେ ପର୍ଯ୍ୟନ୍ତ ଭଜାଯିବ। ହାଲକା ଲାଲ ହେଇଗଲା ପରେ ଦେନ୍ ତାକୁ ବେଶୀ ଲାଲ କରିଦେଲେ କ'ଣ ପାଇଁ ନା ଟିକେ ଏଇଟା ପୋଡ଼ିଯିବ, ଏଇଟା ଭଲ ଲାଗିବନି, ନରମ ନରମ ରହିବନି। ତ ଏବେ ଆମର ମସଲାଟା ପଡ଼ିଗଲା। ଏବେ ଶୁଖୁଆଟା ଖୋଲିଲା ପରେ ମସଲାଟା ପଡ଼ିଗଲା। ଆଉ ଇଏ ହେଲା ସୋରିଷ ବାଟଣ। ଯେତେବେଳେ ଯାହା ଶୁଖୁଆ ଫୁଖୁଆ ଯାହା ମାଛ କରିବେ, ସୋରିଷ ମସଲା କରିବେ। ଆଉ ସୋରିଷ ମସଲା ନ କଲେ ଟେଷ୍ଟ ଜମା ଆସିବନି। ସୋରିଷ ମସଲା ଟେଷ୍ଟ ଅଲଗା, ଯେଉଁଟା କେବଳ ଓନ୍ଲି ଫର୍ ମାଛ ପାଇଁ। ଏବେ ଟିକେ ହଳଦୀ ପଡ଼ିଯିବ। ଆଉ ଏଥିରେ ବେଶୀ କିଛି ପକାଇବା ଦରକାର ନାହିଁ କିଛି ଏଠି, ବାସ୍ ଖାଲି ହଳଦୀ ପକାଇ ତାକୁ ଗୋଳାଯିବ। ଆଉ ଏବେ ଟିକେ ହାଲକା ଲଙ୍କାଗୁଣ୍ଡ ପକାଇଦେବା। ଆଉ ଲଙ୍କାଗୁଣ୍ଡ ପକାଇ ଦେଇକି ତାକୁ ଆମେ ଘୋଡ଼ାଇ ଦେବା 10-15 ମିନିଟ୍। ଆଉ ସେଥି ଭିତରେ ମୁଁ ଟମାଟର, ଦେନ୍ ମୁଁ ଆଳୁ ଥରକ ସବୁ ପକାଇଦେବି। ସବୁ କିଛି ପକାଇକିନା ଘୋଡ଼େଇ ଦେବି। ଆଉ ସେତିକି ପକାଇକି ଘୋଡ଼ିଲା ପରେ ଆଉ ଇଏ ହେଲା କିଛି ଆମର 10-15 ମିନିଟ୍ ପରେ ଯେଉଁ ଦେଖାହେଉଛି ମସଲାର ଟେଷ୍ଟ ଆଉ ତା ବାସ୍ନା। ଆଉ ଦେଖ କୋଳା ଫୁଟୁଛି ଏଠି। ଆଉ ୟାକୁ ବେଶୀ ସମୟ ତାକୁ ଫୁଟାଯିବନି, ତାକୁ ବେଶୀ ସମୟ ତାକୁ ଯଦି ଘାଣ୍ଟିବେ ଇଏ ଚିକେନ୍ ଭଳିଆ ହେଇଯିବ ଏଠି। ତାକୁ ବେଶୀ ସମୟ କିଛି ଘାଣ୍ଟିବା ଦରକାର ନାହିଁ, ଅଳ୍ପ ସମୟ ତାକୁ ଘାଣ୍ଟିବେ ତାକୁ, ଯେମିତିକି ଭଲ ଟେଷ୍ଟ ଆସିବ। ମସଲାଟା ସେତିକି କଷିବେ ଏଠି, କେବଳ ଆଳୁ ସିଝିଲା ପର୍ଯ୍ୟନ୍ତ, ଟମାଟର ଫିଟିଲା ପର୍ଯ୍ୟନ୍ତ। କାରଣ ସେତିକି ଯଦି ଆପଣ ଫୁଟାଫୁଟି କରିବେ, ମୁଁ ତ ଲାଗୁଛି ମୋତେ ୟାପରେ ଦୋକାନ ଦେଇଦେବି ଗୋଟେ। ଯେତେ ସବୁ ମୁଁ ରୋଷେଇ ଫୋଷେଇ ଦେଖୁଛି ଏଠି, ମୁଁ ତା ଦୋକାନ ଦେବି ୟାପରେ ଏଠି। ଆଉ ବେଶୀ ମସଲା ହେଇନାହିଁ, ପାଣି ପକାଇଲେ ସେ ପୁରା ଇଏ ହେଇଯିବ। ଯେତିକି ଶୁଖୁଆ ଅଛି ତାପରେ ଏତିକି ପାଣି ପକାଇନେ। ଆଉ ଏବେ ଆମେ ଟିକେ ସମୟ ତାକୁ ଘୋଡ଼େଇ ଦେଇକି ପୁଣି ଆମେ ଖୋଲିଦେବା। ଏ ପୁଣି ଆମେ ଖୋଲିଦେବା ଏଇନା। ଆଉ ଇଏ ଦେଖ, ମସଲା ହେଇଗଲାଣି, ଟେଷ୍ଟ ହେଇଗଲାଣି। ତ ଏବେ ଆମେ ଆଉ ଲେଟ୍ କରିବାନି। ଆଳୁ ବି ସିଝିଗଲାଣି, ଆଉ କିଛି ମସଲା ଏବେ ପକାଇବାନି କିଛି ନା। ଫୁଟୁଛି, ତାକୁ ଫୁଟିବାକୁ ଅଧିକ। ଏବେ ଶୁଖୁଆଟା ପକାଇଦେବା ଏଇନା। ଆଉ ଇଏ ଆମ ଫାଇନାଲି ଶୁଖୁଆଟା ପଡ଼ିଗଲା। ଆଉ ମସଲା ଶୁଖୁଆଟାକୁ ତାକୁ ଯଦି ଆପଣ ଟାଣ କରିଦେବେ, ସେ ପୁରା ଭଲ ଲାଗିବନି। ନରମ ନରମ ଥିବ ଯଦି ଶୁଖୁଆଟା ଭଲ ଲାଗିବ ଖାଇବା ପାଇଁ। ତ ଫିଲହାଲ ଏବେ ଆମେ ତାକୁ କିଛି ସମୟ ତାକୁ ଗୋଳେଇବା। ତାକୁ ଗୋଳେଇ ସାରିଲା ପରେ ଆପଣ ଦେଖିବେ ତା ସ୍ୱାଦଟା କେମିତି। ଏଠି ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏଠି। ଯଦି ଆପଣ ଘରେ ଅଛନ୍ତି, ଆପଣ ଥରେ ବନେଇକି ଦେଖନ୍ତୁ ଏଠି ଏଇଭଳିଆ ଶୁଖୁଆ। ତ ଫାଇନାଲି ଲାଷ୍ଟ ଆମର ଆଉ ବେଶୀ ଆକୁ ଗୋଳେଇବା ଦରକାର ନାହିଁ ଆମର, ବେଶୀ ତାକୁ ଭାଜି ଦରକାର ନାହିଁ। ତ ଗାଇଜ୍, ଫାଇନାଲି ଆମର ରେଡ଼ି ହେଇଗଲା ଶୁଖୁଆ ତରକାରୀ, ପତିର ଶୁଖୁଆ ତରକାରୀ। ଯଦି ଆପଣ ଅଛନ୍ତି ଘରେ, ଆପଣ ବର୍ଷା ଦିନିଆ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଶୁଖୁଆ ତରକାରୀ। ଯଦି ଟ୍ରାଏ ନ କରିବେ, ଆପଣ ଯାଆନ୍ତୁ ଚିକେନ୍ ଖାଇଦିଅନ୍ତୁ। ତ ଗାଇଜ୍, ଆପଣ ଦେଖା
ତ ଆମର ଦେଖିପାରିଲେ ଆମର ଶୁଖୁଆ ତରକାରୀଟା ଏଠି ଫାଇନାଲ୍ ଶୁଖୁଆ ତରକାରୀଟା ବନିକି ରେଡ଼ି ହେଇଗଲା ଏଠି। ଆଉ ବେଶୀ କିଛି ଲମ୍ବା ମୁଁ କଲି ଭିଡ଼ିଓ, କ'ଣ ପାଇଁ ନା ଆପଣ ଭିଡ଼ିଓ ଲମ୍ବା କଲେ ଆପଣ କିଛି ଏକ ଭିଡ଼ିଓ ଦେଖୁନାହାନ୍ତି ପୁରା ଏଠି, ସେଇଥିପାଇଁ ବେଶୀ ଲମ୍ବା କରି ଚାଲିନି। କେବଳ ମେନ୍ ମେନ୍ ଜିନିଷ ଗୁଡ଼ା ସେତିକି ବାସ୍ ଦେଖିଥିଲି ମୁଁ। ଆଉ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you, Jay Jagannath.